ନମସ୍କାର, ନ୍ୟୁଜ୍ 6 ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଟ୍ରକ୍ ପଛପଟକୁ ପିଟିଲା ସ୍କୁଟି। ଯାଜପୁର ଜିଲ୍ଲା ରାଜପଥ 16 ରଥିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଜଣେ ଭଉଣୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକର 16 ନମ୍ବର ଜାତୀୟ ତ୍ରିଶାଲପୁର ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସି ପଡ଼ିଛି। ଦୁର୍ଘଟଣା ପରେ ଏଥିରେ ଥିବା 11 ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଜୟପୁର ସୁଗାର କମ୍ପାନୀ ଅଞ୍ଚଳରୁ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ କରିଛି ରାୟଗଡ଼ା ଥାନା ପୋଲିସ। ଟ୍ରକ୍ ଭିତରେ 1114 କେଜି ଗଞ୍ଜେଇ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଜେସ୍କୋ ଅଞ୍ଚଳରେ ସନ୍ଦେହଜନକ ଅବସ୍ଥାରେ ଏକ ଟ୍ରକ୍ ପାର୍କିଂ ହୋଇଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ପୋଲିସ ଟିମ୍ ଟ୍ରକ୍ ନିକଟରେ ପହଞ୍ଚି ଛାନଭିନ୍ କରିବା ପରେ ଟ୍ରକ୍ ଭିତରେ 45ଟି ଜରି ବ୍ୟାଗ୍ରେ ଗଞ୍ଜେଇ ପ୍ୟାକିଂ ହୋଇଥିବା ଜଣାପଡ଼ିଥିଲା। ଟ୍ରକ୍ ଡ୍ରାଇଭର ଅନିଲ ଯାଦବ ଫେରାର ହୋଇଯାଇଥିବା ବେଳେ ପୋଲିସର ଖୋଳତାଡ଼ ଜାରି ରହିଛି। ପୁଣି କୁଳଡିହାରେ ହାତୀ ଉପଦ୍ରବ। ଅଭୟାରଣ୍ୟରୁ ହାତୀପଲ ଆସି ଏବେ ଗାଁରେ ଫସଲ ନଷ୍ଟ କରୁଛନ୍ତି। ଗତକାଲି ଏକ ହାତୀପଲ ଅଭୟାରଣ୍ୟରୁ ବାହାରି ସ୍ଥାନୀୟ ଅଞ୍ଚଳରେ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀ ବୁଲୁଥିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆନନ୍ଦପୁରର ପଞ୍ଚୁପଲ୍ଲୀ ଗ୍ରାମର ବୈତରଣୀ ନଦୀ ପଠରୁ ଏକ ଅଜଗର ଛୁଆ ଉଦ୍ଧାର। କିଛି ଯୁବକ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ସାପ ଛୁଆଟିକୁ ଦେଖିଥିଲେ। ସୂଚନା ପାଇ ବନ ବିଭାଗ ସାପଟିକୁ ଉଦ୍ଧାର କରିବା ସହ ସାତକୋଶିଆ ଜଙ୍ଗଲରେ ଛାଡ଼ିବା ପାଇଁ କହିଛି। ଆନନ୍ଦପୁରରେ ଡ୍ରେନ୍କୁ ନେଇ ବଡ଼ ସମସ୍ୟା ଦେଖାଦେଇଛି। ଡ୍ରେନ୍ ପାଣି ଜମି ରହୁଥିବାରୁ ବିଭିନ୍ନ ପ୍ରକାର ରୋଗକୁ ଆମନ୍ତ୍ରଣ କରିବା ସହ ଲୋକମାନଙ୍କ ଯିବା ଆସିବାରେ ଅସୁବିଧା ଉପୁଜୁଛି। ବହୁବାର ଏହି ଡ୍ରେନ୍ରେ ଲୋକମାନେ ଖସି ପଡ଼ୁଥିବାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ସ୍ଥାନୀୟ ଗାୟତ୍ରୀ କମ୍ପାନୀ ନାମକ ଠିକା ସଂସ୍ଥା ଏହି ଡ୍ରେନ୍ କାମ କରିଥିଲା। କାମର ଗୋଟିଏ ବର୍ଷ ନ ପୂରୁଣୁ ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ପାଣି କୁଆଡ଼େ ପାସ୍ କରୁନଥିବା ବେଳେ ଡ୍ରେନ୍ ଉପରେ ସ୍ଲାବ୍ ସୁଦ୍ଧା ନାହିଁ। ତେଣୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱର୍ଗଦ୍ୱାରକୁ ସୁବ୍ୟବସ୍ଥା ଭାବରେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ସ୍ୱର୍ଗଦ୍ୱାର ସେବା ସମିତିକୁ ଅନୁମତି ପ୍ରଦାନ କରିଛନ୍ତି। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଗତ ମାସ 27 ତାରିଖରେ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲା। ଏବେ ସ୍ୱର୍ଗଦ୍ୱାରର ପରିଚାଳନା କାମ ବୁଝୁଛି ସ୍ୱର୍ଗଦ୍ୱାର ସେବା କେନ୍ଦ୍ର। ରାଜ୍ୟ ସରକାରଙ୍କଠାରୁ ଅନୁମତି ପାଇଥିବାରୁ ଶୀଘ୍ର ପୁରୀ ପୌରପାଳିକାଠାରୁ କାର୍ଯ୍ୟଭାର ଗ୍ରହଣ ପାଇଁ ପଦକ୍ଷେପ ନିଆଯିବ ବୋଲି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି। ସ୍ୱର୍ଗଦ୍ୱାର ସେବା ସମିତିରେ ସର୍ବମୋଟ 9 ଜଣ ସଦସ୍ୟ ରହିବାର ବ୍ୟବସ୍ଥା ରହିଛି। ସ୍ୱର୍ଗଦ୍ୱାରର ବିକାଶ ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ଦେଇଛନ୍ତି। ଲାଲଗଡ଼ରେ ପହଞ୍ଚନ୍ତି ପୋଲିସ ଡିଜିପି ଅଭୟ। ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପରେ ମାଓ ଗତିବିଧିର ସମୀକ୍ଷା କରିଛନ୍ତି ଡିଜି। କାଲି ସ୍ୱାଭିମାନ ଅଞ୍ଚଳରେ ପଇଁତରା ମାରୁଥିଲା ବାୟୁସେନା ହେଲିକପ୍ଟର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୂଜା ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିବ ମାଙ୍କ ପୂଜା। କେବଳ ମା ଭଦ୍ରକାଳୀ ନୁହେଁ, ଜିଲ୍ଲାର ସମସ୍ତ ମଣ୍ଡପରେ ମଧ୍ୟ ପୂଜା ଫିକା ପଡ଼ିବ। ଭଦ୍ରକର ଐତିହାସିକ କାଳୀପୂଜା ରାଜ୍ୟର ବେଶ୍ ପ୍ରସିଦ୍ଧ ଲାଭ କରିଛି। ଶୁଭାଧିବାସ, ମାନସିକଧାରୀ, କଳସ ଶୋଭାଯାତ୍ରା, ଘଟ ସ୍ଥାପନ, ଶତଚଣ୍ଡୀ ପାଠ, ବିଶ୍ୱଶାନ୍ତି ମହାଯଜ୍ଞ ସହ ଆରମ୍ଭ ହେବ ମାଙ୍କର ସପ୍ତାହ ଦିବସ ବ୍ୟାପୀ ବିଶେଷ ପୂଜା ରୀତିନୀତି। ଗତ 24 ଘଣ୍ଟା ରାଜ୍ୟର ସମସ୍ତ ଅଞ୍ଚଳରେ ପାଗ ଶୁଖିଲା ରହିଥିଲା। ରାଜ୍ୟକୁ ଉତ୍ତର ଭାରତରୁ ପବନ ପ୍ରଭାବିତ ହେଉଥିବାରୁ ଉପକୂଳ ଓଡ଼ିଶାରେ ଆସନ୍ତା 2 ଦିନରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଏହାପରେ ରାଜ୍ୟର ତାପମାତ୍ରା ବଢ଼ିବା ଆରମ୍ଭ କରିବ। ଧୀରେ ଧୀରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ରାଜ୍ୟରେ 1434 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 833 ଜଣ ସଙ୍ଗରୋଧରୁ ରହିଥିବା ବେଳେ 601 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,15,074କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 13,239 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,86,857 ଜଣ। ଆଜି ଦିନକରେ 15 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1425କୁ ବୃଦ୍ଧି। ଦେଶରେ 2 ଦିନ ହେବ ପୁଣି ବଢ଼ିଛି ସଂକ୍ରମଣ। 24 ଘଣ୍ଟା ଦେଶରେ 45,674 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 50,07,754। ସେହିପରି ଦିନକରେ 3967 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 5,12,665 ଜଣ। ସେହିପରି ଦେଶରେ ଦିନକରେ 559 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,26,121କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟା ସୁସ୍ଥ ହୋଇଛନ୍ତି 49,082 ଜଣ। ଏ ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 78,68,968। ଆମେରିକାକୁ ମିଳିଲା ନୂଆ ରାଷ୍ଟ୍ରପତି। ବିଜୟୀ ହୋଇଛନ୍ତି ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ୍। ପେନ୍ସିଲଭାନିଆରେ ବିଜୟୀ ହେବା ପରେ ବାଇଡେନ୍ ମ୍ୟାଜିକ୍ ନମ୍ବର ଟପି ଯାଇଛନ୍ତି। ବହୁମତ ପାଇଁ 270 ଇଲେକ୍ଟୋରାଲ ଭୋଟ ରହିଥିବା ବେଳେ ବାଇଡେନଙ୍କୁ 273 ଭୋଟ ମିଳିସାରିଛି। ସେପଟେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 214 ଇଲେକ୍ଟୋରାଲ ଭୋଟ ସହିତ ବହୁତ ପଛରେ ରହିଛନ୍ତି। ବାଇଡେନ୍ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସେ ଦେଶବାସୀଙ୍କ ପ୍ରଥମ ସମ୍ବୋଧନରେ କହିଛନ୍ତି, ରାଷ୍ଟ୍ରପତି ଭାବେ ଦେଶକୁ ସେ ବ୍ଲୁ ଏବଂ ରେଡ୍ ଷ୍ଟେଟ୍ ଭାବେ ଦେଖିବେ ନାହିଁ, କେବଳ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଭାବେ ଦେଖିବେ। ବାଣ୍ଟିବା ନୁହେଁ, ଯୋଡ଼ିବା ହେବ ପ୍ରାଥମିକତା। ଆମେରିକାବାସୀ ତାଙ୍କ ଉପରେ ବିଶ୍ୱାସ କରିଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ଆମ ପାଖରେ ଏକ ସୁନ୍ଦର ଭବିଷ୍ୟତ ନିର୍ମାଣ କରିବାର ଶକ୍ତି ରହିଛି ବୋଲି କହିଛନ୍ତି ବାଇଡେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଆହୁରି ମଜବୁତ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୁଁ ଆଶା କରୁଛି ଦୁଇ ଦେଶ ମିଳିତ ଭାବରେ କାର୍ଯ୍ୟ କରିବେ ଏବଂ ଭାରତ ଆମେରିକା ସମ୍ପର୍କକୁ ନୂତନ ଉଚ୍ଚତାକୁ ନେଇଯିବେ।
ସେହିଭଳି ଉପରାଷ୍ଟ୍ରପତି ଭାବେ ନିର୍ବାଚିତ କମଲା ହାରିସ୍ଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ସେ କମଲା ହ୍ୟାରିସ୍ଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି ଯେ ତୁମର ସଫଳତା ଏକ ନୂଆ ରାସ୍ତା ଦେଖାଇବାକୁ ଯାଉଛି ଏବଂ ସମସ୍ତ ଭାରତୀୟ ଆମେରିକା ନାଗରିକ ଏଥିପାଇଁ ଗର୍ବ ଅନୁଭବ କରିବେ। ସୁଟିଂରେ ବିଜି ଅଛନ୍ତି ବଲିଉଡ୍ ଭାଇଜାନ ସଲମାନ। ନିଜର ଅପକମିଂ ଫିଲ୍ମ ଅନ୍ତିମକୁ ନେଇ ଏବେ ବେଶ ଉତ୍ସାହିତ। ଏହି ଫିଲ୍ମରେ ସଲମାନ ଏକ ପୋଲିସ ଭୂମିକାରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ମହେଶ ମଞ୍ଜେର କରିଦେଇଥିବା ବେଳେ ଫିଲ୍ମଟି ଏକ ମରାଠୀ ଫିଲ୍ମ ମୁଲସି ପାଟର୍ଣ୍ଣର ହିନ୍ଦୀ ରିମେକ୍ ହୋଇଛି। ପୁଣି ଚର୍ଚ୍ଚାରେ ବିଗ୍ ବସ୍ 14। ଶୋରେ ଆସିଛି ଆଉ ଏକ ନୂଆ ଟୁଇଷ୍ଟ। ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ଶୋକୁ ରିଟର୍ଣ୍ଣ କରିଛନ୍ତି କବିତା କୌଶିକ। କବିତାଙ୍କ ଏଣ୍ଟ୍ରିରେ ଘରର ସଦସ୍ୟମାନେ ଆଶ୍ଚର୍ଯ୍ୟ ହେବା ସହ ସ୍ୱାଗତ ମଧ୍ୟ କରିଛନ୍ତି। କିଛି ଦିନ ପୂର୍ବରୁ ସିନିୟରମାନେ କବିତାଙ୍କୁ ଘରୁ ବାହାର କରିଦେଇଥିଲେ। ସୁଟିଂରେ ବିଜି ଅଛନ୍ତି ବଲିଉଡର ରୋମାଣ୍ଟିକ୍ ବୟ ଶାହିଦ କପୁର। ସେ ନିଜର ଅପକମିଂ ଫିଲ୍ମ ଜର୍ସିକୁ ନେଇ ସେ ଖୁବ୍ ପରିଶ୍ରମ କରୁଛନ୍ତି। ଫିଲ୍ମରେ ସାହିଦ ଏକ କ୍ରିକେଟର ଭୂମିକାରେ ନଜର ଆସିବେ। ଏନେଇ ସୁଟିଂରେ କିଛି ମୁହୂର୍ତ୍ତ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବର୍ତ୍ତମାନ ନ୍ୟୁଜ୍ 6 ଏକ୍ସପ୍ରେସ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।